୫ ଟଙ୍କା ପାଇଁ ୫ ଘଣ୍ଟା ବନ୍ଦ ରହିଲା ରାସ୍ତା। ରାଜ୍ୟ ରାଜପଥ କେନ୍ଦ୍ରାପଡ଼ା ବାରୁଆ ଛକରେ ନାୟକ ନାମକ ବସ୍ ଡ୍ରାଇଭରକୁ ମାଡ଼ ମାରିବା ଅଭିଯୋଗରେ ରାସ୍ତା ଉପରେ ବସ୍ ରଖି ପ୍ରତିବାଦ କଲେ ଡ୍ରାଇଭର ସଂଘର ସଦସ୍ୟମାନେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଥିଲା। ସୂଚନା ଅନୁଯାୟୀ, ନାୟକ ନାମକ ବସ୍ ବରମୁଣ୍ଡାରୁ କଟକ ଅଭିମୁଖେ ଯାଉଥିବା ସମୟରେ ବାରୁଆ ଛକରେ କିଛି ଅସାମାଜିକ ଯୁବକ ୫ ଟଙ୍କା ଭଡ଼ା ପଇସାକୁ କେନ୍ଦ୍ର କରି ଡ୍ରାଇଭରକୁ ମାଡ଼ ମାରିବା ସହିତ ଯୁକ୍ତି କରିଥିବା ବସ୍ ମହିଳା ଯାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତେବେ ଡ୍ରାଇଭର ମାଡ଼ ଖାଇ ଆହତ ହେବା ପରେ ଡ୍ରାଇଭର ସଂଘକୁ ଜଣାଇଥିଲେ। ପରେ ସଂଘର ସଦସ୍ୟମାନେ ଆସି ବାରୁଆ ଛକରେ ରାସ୍ତା ଉପରେ ବସ୍ ରଖି ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ଅବରୋଧ କରିଥିଲେ।
ସେ ପାସେଞ୍ଜର ଆସିଥିଲେ ତ ବସ୍ର ଡ୍ରାଇଭର ଆଉ ଏକୁ ମାଡ଼ ମାରିଥିଲେ ବୋଲି ସେମାନେ କାଚ ଫାଚ ଭାଙ୍ଗି ଦେଇଛନ୍ତି। ଡ୍ରାଇଭର ଆସୋସିଏସନ୍ ଏଠି ଷ୍ଟ୍ରାଇକ୍ କରିକି ଏଠି ରାସ୍ତା ରୋକ ହେଇଥିଲା। ତ ଶହ ଶହ ଗାଡ଼ି ଯେହେତୁ ଏଠି ଅଛି, ମାନ୍ୟବର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ନିର୍ଦ୍ଦେଶ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଏଠି ପୋଲିସ ବନ୍ଧୁମାନଙ୍କୁ ଧରି ରାସ୍ତା ରୋକ ଏବେ ହଟେଇଲୁ। ଦୀର୍ଘ 3 ଘଣ୍ଟାର କସରତ କରିଛୁ ଆମେ।
ତେବେ ଦୀର୍ଘ ୫ ଘଣ୍ଟା ସମୟ ରାସ୍ତା ବନ୍ଦ ରହିବା ପରେ ନିକିରାଇ ଥାନା ଅଧିକାରୀ ଓ କେନ୍ଦ୍ରାପଡ଼ା ଏସ୍ଡିପିଓ ସମେତ ଅତିରିକ୍ତ ତହସିଲଦାର ଅଶୋକ ବେହେରା ଉତ୍ତ୍ୟକ୍ତ ଜନସାଧାରଣ ଓ ଡ୍ରାଇଭର ସଂଘ ସହିତ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଆହତ ଡ୍ରାଇଭରଠାରୁ ଲିଖିତ ଅଭିଯୋଗ ନେଇ ୭ ଦିନ ମଧ୍ୟରେ ମାଡ଼ ମାରିଥିବା ଅଭିଯୁକ୍ତକୁ ଧରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭର ସଂଘର ସଦସ୍ୟମାନେ ରାସ୍ତା ଅବରୋଧ ହଟାଇଥିଲେ।
ଆମ କେନ୍ଦ୍ରାପଡ଼ାରେ ଆମେ ଆସିକି 5ଟାରୁ ଏଠି ବସିଲୁଣି। ତ ଆମ କଥା କିଏ ଏଠି ବୁଝୁନା? ଗାଡ଼ି ଯଦି ଷ୍ଟ୍ରାଇକ୍ ହେଇଛି, ଆମର ଏଠି ଏମଏଲଏ ସରପଞ୍ଚ କଣ ମରିଗଲେ କି? ମରିନାହାନ୍ତି ନା, ତ ବଞ୍ଚିଛନ୍ତି। ତ ଏଠି ଆନ୍ଦୋଳନ ହେଉଛି ଯେତେବେଳେ ସେମାନେ ଘରୁ ବାହାରିକି ଆସୁନାହାନ୍ତି କ'ଣ ପାଇଁ? ଜନସାଧାରଣ ସେବା କରିବା ପାଇଁ ସେମାନେ ଅଛନ୍ତି ଟି, ତ କ'ଣ ପାଇଁ କରୁନାହାନ୍ତି?
ତେବେ ଦୀର୍ଘ ୫ ଘଣ୍ଟା ସମୟ ଗାଡ଼ି ଚଳାଚଳ ବନ୍ଦ ରହିବାରୁ ଗାଡ଼ିରୁ ଓହ୍ଲାଇ ଶହ ଶହ ଯାତ୍ରୀ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ତେବେ ସାମାନ୍ୟ କଥାରେ ବଚସା ପରେ ଡ୍ରାଇଭରକୁ ମାଡ଼ ମାରିବା ଘଟଣାରେ ରାସ୍ତା ଅବରୋଧ ହେବା ଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ପୁରୀକି ଯାଇଥିଲୁ। ପୁରୀରୁ ଆସିଲା ବେଳେ ଦେଖିଲା ବେଳକୁ ବାଟରେ ସବୁ ଗାଡ଼ି ସବୁ ଜାମ୍ ହେଇଯାଇଛି। ଆମେ ସବୁ ହଇରାଣ, ପୁରା ଅବସ୍ଥା ଆମର ବହୁତ ଖରାପ ହେଇଗଲାଣି। ଆମେ ସବୁ ବାଟରେ ଯିବା ଆସିବା କରୁନୁ, ଲୋକ ବସି ପାରୁନାହାନ୍ତି ବି ଗୋଡ଼ ହାତ ନମେଇକିନି କୋଉଠି ଟିକେ ଯାଇପାରୁନୁ। ଲୋକ ବେହୋସ ହେଇଗଲାଣି, ଆମ ଦେହ ପୁରା ଥରିଲାଣି ଏ ଗରମରେ। ଆମେ କ'ଣ କରିବୁ? ଲୋକ କୋଉଠି ଥିଲେ? ପୋଲିସ ବାଲା ପଚାରିଲା ବେଳକୁ ପୋଲିସ ବାଲା କହୁଛନ୍ତି, ତମେ ଗାଡ଼ିରେ ନେଇଯାଉନା, ଅଟୋରେ ନେଇଯାଉନା। ଆମେ କ'ଣ ଏରକମ ରହିଥିଲୁ ପଡ଼ି ରହିକିନି? ଅଟୋ ତ ନେଇଯାଇଥାନ୍ତୁ, ଆମେ ଏ ପର୍ଯ୍ୟନ୍ତ ଅପେକ୍ଷା କାହିଁ କରିଛୁ?
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ